ନମସ୍କାର, ଦିନ ତମାମର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଡିସେମ୍ବର 1ରୁ ନୂଆ ଗାଇଡଲାଇନ୍, ଆନ୍ତର୍ଜାତୀୟ ବିମାନ ସେବାକୁ ସବୁଜ ସଂକେତ। 200 ଲୋକଙ୍କୁ ନେଇ ଚାଲିବ ସିନେମା ହଲ୍। ଲକଡାଉନ ଲାଗି ଆବଶ୍ୟକ କେନ୍ଦ୍ରର ଅନୁମତି। ମାଡ଼ି ଆସୁଛି ବାତ୍ୟା ନିଭାର, ମଧ୍ୟରାତ୍ରିରେ ହେବ ଲ୍ୟାଣ୍ଡଫଲ୍। 110ରୁ 150 ସ୍ପିଡ୍ ବହିବ ପବନ। ତାମିଲନାଡୁ ଓ ପୁଡୁଚେରୀରେ ହାଇ ଆଲର୍ଟ। ତାଣ୍ଡବ ମୁକାବିଲା ପାଇଁ ସଜାଗ ଏନ୍ଡିଆର୍ଏଫ୍। କଳ୍ପନା ଜଳ୍ପନାର ଅନ୍ତ, ବିଜୟ କୁମାର ସିହ୍ନା ହେଲେ ବିହାର ବାଚସ୍ପତି। ଏମ୍ଜିବି ଠାରୁ 12 ଖଣ୍ଡ ଭୋଟ ପାଇ ବିଜୟ ହେଲେ ଏନ୍ଡିଏ ପ୍ରାର୍ଥୀ। ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। କରୋନା ଟିକାକୁ ନେଇ ଖୁସି ଖବର। ସ୍ପୁଟନିକ ଭିର 95% ସଫଳ ନେଇ ରୁଷର ଦାବି। ଜାନୁଆରୀ ମାସରେ ଭାରତକୁ ଆସିପାରେ ଭ୍ୟାକ୍ସିନ୍। ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି। ଏବଂ ଯୋଡ଼ାମୁଣ୍ଡ ଶିଶୁ କାଳିଆର ଗୁରୁତର, ଏସ୍ସିବି ବଡ଼ ମେଡିକାଲରେ ଆଇସିୟୁରେ ଚାଲିଛି ଚିକିତ୍ସା। ଗତବର୍ଷ ଦିଲ୍ଲୀ ଏମ୍ସରେ ହୋଇଥିଲା ଅପରେସନ। କନ୍ଧମାଳର ଦୁଇ ଶିଶୁଙ୍କ ପାଇଁ ରାଜ୍ୟ ସରକାର ବଢ଼ାଇଥିଲେ ସହଯୋଗର ହାତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡିସେମ୍ବର ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ କଟକଣା, କେବଳ ଅତି ଜରୁରୀ ସେବାକୁ ଅନୁମତି ମିଳିବ। ଏହି ଗାଇଡଲାଇନ୍ରେ ପ୍ରୋଟୋକଲ ଅନୁସାରେ ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଇଛି। ଡିସେମ୍ବର 1ରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଅନୁମତି ମିଳିଛି। ଏହା ସହ ରାତ୍ରିକାଳୀନ କର୍ଫ୍ୟୁ ଲଗାଇପାରିବେ ରାଜ୍ୟ ସରକାର, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଘୋଷଣା କରିପାରିବେ ନାହିଁ। ଚଳିତ ଥର କୋଭିଡ କଟକଣାକୁ ପୁଣି କଡ଼ାକଡ଼ି କରାଯାଇଛି। ଆଗାମୀ ସମୟରେ ଶୀତର ପ୍ରକୋପ ରହୁଥିବାରୁ କରୋନାର ସ୍ଥିତି ଯେପରି ନ ବିଗିଡ଼ିବ ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବ୍ୟବସାୟିକ ପରିସ୍ଥିତିକୁ ନଜର ରଖି ଆର୍ଥିକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଗାଇଡଲାଇନରେ 50% ଦର୍ଶକଙ୍କୁ ନେଇ ଥିଏଟର ଏବଂ ସିନେମା ମଲ୍ ଚାଲିବା ନେଇ ସ୍ପଷ୍ଟ କରିଛନ୍ତି ସରକାର। କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରହିବା ସହ ଘରକୁ ଘର ବୁଲି ସର୍ଭେଲାନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମାଡ଼ି ଆସୁଛି ବାତ୍ୟା ନିଭାର, ମଧ୍ୟରାତ୍ରିରେ ଛୁଇଁବ ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ 110ରୁ 150 ସ୍ପିଡ୍ରେ ବହିବ ପବନ। ତାମିଲନାଡୁ ପୁଡୁଚେରୀରେ ରଚିପାରେ ତାଣ୍ଡବ ଲୀଳା। ସେପଟେ ମୁକାବିଲା ପାଇଁ ତୟାର ଏନ୍ଡିଆର୍ଏଫ୍ ପ୍ରଶାସନ।
କିଛି ସମୟର ଅପେକ୍ଷା, ସ୍ଥଳଭାଗ ଛୁଇଁବ ବାତ୍ୟା ନିଭାର। ନେବାରେ ଲାଗିଛି ଭୟଙ୍କର ରୂପ। ଚେନ୍ନାଇ ଏବଂ ପୁଡୁଚେରୀରେ ରଚିବ ତାଣ୍ଡବ ଲୀଳା। ଲ୍ୟାଣ୍ଡଫଲ ବେଳେ 110ରୁ 150 ସ୍ପିଡରେ ବହିବ ପବନ। ମୁକାବିଲା ପାଇଁ ପ୍ରସ୍ତୁତି ପ୍ରଶାସନ ଓ ଏନଡିଆରଏଫ। ଧୀରେ ଧୀରେ ଚେନ୍ନାଇ ଏବଂ ପୁଡୁଚେରୀ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିଭାର। ଆଜି ମଧ୍ୟରାତ୍ରିରେ ବାତ୍ୟା ନିଭାର ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। ଏହାରି ପ୍ରଭାବରେ ଆଜି ସକାଳୁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ସିଭିୟର ସାଇକ୍ଲୋନ ଷ୍ଟର୍ମ ବାତ୍ୟା ନିଭାର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଥିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ପାଇଁ ପୁଡୁଚେରୀରେ 26 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିବା ବେଳେ ତାମିଲନାଡୁ ସରକାର ରାଜ୍ୟରେ ସରକାରୀ ଛୁଟି ଘୋଷଣା କରିଛନ୍ତି। ବାତ୍ୟା ସମୟରେ ଘରୁ ନ ବାହାରିବାକୁ ପୁଡୁଚେରୀ ଉପରାଜ୍ୟପାଳ କିରଣ ଦେବୀ ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ବାତ୍ୟା ପ୍ରଭାବରେ 110ରୁ 150 କିଲୋମିଟର ବେଗ ରହିବା ନେଇ କହିଛନ୍ତି ଆଇଏମଡି ନିର୍ଦ୍ଦେଶକ।
Requesting the people of Puducherry to please stay indoors and abide by the instructions being given by the local administration. The entire government machinery is at your service and is taking care. Just listen to them and go by the rules and regulations being declared. Move to higher places wherever you need to. There are relief centers. Please move there and abide by instructions and stay indoors.
जैसे कि हम पूर्वानुमान किए थे, 24 तारीख से कोस्टल तमिलनाडु में हेवी रेनफॉल शुरू होगा, वैसे हो रहा है। और ये रेनफॉल बढ़कर 25 तारीख में कोस्टल और नॉर्थ इंटीरियर तमिलनाडु में सबसे ज्यादा बारिश होगा। पुडुकोट्टाई, तंजावुर, तिरुवारूर, कराईकल, नागापट्टनम, कुडालूर, अरियालूर और पेराबलूर डिस्ट्रिक्ट्स। और 25 तारीख को ये एरिया बढ़ेगा और कडलूर से शुरू करके यहाँ पेराम्बलूर और कराईकल समेत सभी जिले में एक्सट्रीमली हेवी रेनफॉल होने हो सकता है।
ସେପଟେ ବାତ୍ୟା ନିଭାର ମୁକାବିଲା ପାଇଁ ତୟାର ଏନଡିଆରଏଫ ଏବଂ ରାଜ୍ୟ ସରକାର। ବର୍ତ୍ତମାନ ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଗକୁ ପ୍ରତିଟି ସ୍ଥିତି ଉପରେ ନଜର ରଖିଛି ଏନଡିଆରଏଫ। ଉଭୟ ରାଜ୍ୟରେ କିଭଳି ଭାବରେ ଜିରୋ କାଜୁଆଲିଟି କରାଯାଇପାରିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାମିଲନାଡୁରେ 19ଟି ଏନଡିଆରଏଫ ଟିମ୍ ମୁତୟନ କରାଯାଇଥିବା ବେଳେ ପୁଡୁଚେରୀରେ ମଧ୍ୟ 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ବାତ୍ୟାର ପରବର୍ତ୍ତୀ ସ୍ଥିତିରେ କିପରି ଖୁବ୍ ଶୀଘ୍ର ଯୋଗାଯୋଗ ସମ୍ଭବ ହୋଇପାରିବ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିବା କହିଛନ୍ତି NDRF DG.
Nivar cyclone, which is an Iranian name, has built up in the last 24 to 48 hours, and it has transformed from a deep depression to a severe cyclone to now predictably a very severe cyclone as per the IMD. The message that was the consensus message everywhere between the states and the central agencies was, then we should focus on property and keep the systems up and running. There are 19 teams in Tamil Nadu, 6 teams in Pondicherry and 7 teams in Andhra Pradesh.
ତେବେ ବାତ୍ୟା ପରର ମୁକାବିଲା ଉଭୟ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବାତ୍ୟା ତାର ପ୍ରକୋପ ଦେଖାଉଛି ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, MBC news.
ଶେଷ ହେଲା ବିହାର ବିଧାନସଭା ବାଚସ୍ପତି ନିର୍ବାଚନ। ବିଧାନସଭାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ବିଜୟ କୁମାର ସିହ୍ନା। ସିହ୍ନା ମହାଗଠବନ୍ଧନ ଚୌଧୁରୀଙ୍କୁ 12 ଖଣ୍ଡ ଭୋଟରେ ହରାଇଛନ୍ତି। ଚୌଧୁରୀଙ୍କୁ 114 ଖଣ୍ଡ ଭୋଟ ମିଳିଥିବା ବେଳେ ଏନ୍ଡିଏ ପ୍ରାର୍ଥୀ ବିଜୟ ସିହ୍ନା 126 ଖଣ୍ଡ ଭୋଟ ପାଇ ହାତେଇଛନ୍ତି ବିଧାନସଭାର ଗୁରୁ ଦାୟିତ୍ୱ। ବିଧାନସଭା ଅଧିବେଶନ ଆରମ୍ଭରୁ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତେଜସ୍ୱୀ ଯାଦବ ସରକାରଙ୍କ ନୈତିକତା ଓ ସ୍ୱଚ୍ଛତା ଉପରେ ପ୍ରଶ୍ନ କରିଥିଲେ। ଜେଲ୍ରୁ ବିହାର ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର, ଫୋନ୍କଲ୍ ସାଜିଛି ମାଧ୍ୟମ, ସତ୍ତା ପାର୍ଟିକୁ ଦିଆଯାଉଛି ପ୍ରଲୋଭନ। ବିହାର ବାଚସ୍ପତି ଭୋଟ ପୂର୍ବରୁ ଶୁଣିବାକୁ ମିଳିଛି ଏଭଳି ଫୋନ୍ ରେକର୍ଡ। ଲାଲୁ ଯାଦବ ବିହାର ସରକାର ଭାଙ୍ଗିବା ପାଇଁ ଏଭଳି କସରତ ଚଳାଇ ବିଧାୟକଙ୍କୁ ଦେଉଥିଲେ ଲୋଭନୀୟ ଅଫର। ବାଚସ୍ପତି ନିର୍ବାଚନରେ ମହାଗଠବନ୍ଧନକୁ ଭୋଟ ଦେବାକୁ ଫୋନ୍ କଲ୍ରେ କହୁଛନ୍ତି ଲାଲୁ ଯାଦବ। ବିଜେପି ବିଧାୟକ ଲଲନ ପାସୱାନଙ୍କୁ ଫୋନ୍ କରି ଗଠବନ୍ଧନ ଆଡ଼କୁ ଯିବା ପାଇଁ ପ୍ରଲୋଭନ ଦେଖାଉଥିବା ଅଭିଯୋଗ କରିଛନ୍ତି ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। ଏହାସହ ସୁଶୀଲ ମୋଦି ଟ୍ୱିଟ୍ରେ ଏକ ଅଡିଓ ଟେପ୍ ଜାରି କରିଛନ୍ତି।
हेलो
जी, प्रणाम सर, साहब बात करें।
जी।
हाँ पासवान जी, बधाई।
जी प्रणाम, चरण स्पर्श आपका, ठीक है।
खुश रहे, खुश रहे।
जी, अच्छा लगा, ठीक है।
अच्छा सुनो।
हाँ।
हम लोग तुमको आगे भी बढ़ाएंगे वहाँ। मैंने तुम कल जो स्पीकर का चुनाव है उसमें हम लोग का साथ दो, तो उसका हम तुमको बनाएंगे, मंत्री बनाएंगे। कल तो इनको हम लोग गिरा देंगे, समझे ना? हाँ, तो
हम पार्टी में नहीं सर, तो नहीं।
अच्छा, पार्टी में है तो एब्सेंट हो जाओ ना। पार्टी में हो तो एब्सेंट हो जाओ।
अच्छा, ठीक है।
कोरोना हो गया था, फिर तो स्पीकर हमारा हो जाएगा, तो हम लोग देख लेंगे ना।
ये हमको लगा कि सबों ने मेरे चुनाव जीतने पर औपचारिक हमको बधाई दिया, तो मुझे लगा कि वो कर रहे हैं, तो मेरे पीए ने फोन उठाया, उन्होंने कहा कोई लालू प्रसाद जी बात कर रहा था। हमको लगा कौन, तो उन्होंने पूछा रांची से, तो मैंने उनको प्रणाम किया और उन्होंने मुझे बधाई दिया। मैंने उनको चरण स्पर्श भी किया के नाते। फिर वो कहने लगे कि हमें साथ दो और ये स्पीकर को गिराना है, सरकार गिराना है, आगे बढ़ाएंगे।
କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁ କାଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। କାଳିଆ ବର୍ତ୍ତମାନ ଏସ୍ସିବି ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଛି। ଗତବର୍ଷ ଏମ୍ସରେ ଦୀର୍ଘ 80 ଘଣ୍ଟାର ଅଧିକ ସମୟ ଧରି ଅପରେସନ ହେବା ପରେ ଦୁଇ ଭାଇ ଅଲଗା ହୋଇଥିଲେ। ହେଲେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଘଟୁନଥିଲା। ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଥିଲା। ତରଳ ପଦାର୍ଥ ଖାଇବାକୁ ଯାଉଥିବା ବେଳେ ଦୀର୍ଘ 2 ବର୍ଷ ପରେ ଦୁଇ ଭାଇଙ୍କ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଦୁଇ ଭାଇ ଏଠାରେ ପ୍ରାୟ ବର୍ଷେ ଧରି ଚିକିତ୍ସିତ ହେଉଥିଲେ। ଚିକିତ୍ସା ପରେ ଜଗା ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥିଲା। ହେଲେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁନଥିଲା। ତାଙ୍କୁ ମଝିରେ ମଝିରେ ଆଇସିୟୁରେ ରଖାଯାଉଥିଲା। ତେବେ ଗତ 2 ଦିନ ଧରି ହେଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବା ପରେ ପୁଣି ଆଜି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
ରାଜ୍ୟରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ନେଇ ଉପଯୁକ୍ତ ଭିତ୍ତିଭୂମି ଥିବା ନେଇ ଚିଠିରେ ଦର୍ଶାଯାଇଛି। ରାଜ୍ୟ ସରକାର ଏବଂ ଏନ୍ଟିପିସି ସହଭାଗିତାରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହାସହ 100 ଏମ୍ବିବିଏସ୍ ଡାକ୍ତର ଛାତ୍ରଛାତ୍ରୀ ପଢ଼ିବା ପାଇଁ ଭିତ୍ତିଭୂମି ରହିଛି। ଫଳରେ ଆବଶ୍ୟକ ଭିତ୍ତିଭୂମି ଥିବାରୁ ସୁନ୍ଦରଗଡ଼ଠାରେ ଏମ୍ସ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ରାଜ୍ୟରେ ଏବେ ଭୁବନେଶ୍ୱରରେ ଗୋଟିଏ ଏମ୍ସ ରହିଛି। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟସେବାକୁ ଆହୁରି ଦୃଢ଼ କରିବାକୁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ବିହାର ପରି ଓଡ଼ିଶାରେ ମଧ୍ୟ ଆଉ ଏକ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ରାଜ୍ୟ ସରକାର। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ବୈଠକରେ ଏଫ୍ଡିଆଇକୁ ମିଳିଲା ଅନୁମତି। ଏନେଇ ଆଜି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏ କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ବେଳେ ନ୍ୟାସନାଲ ଇନଭେଷ୍ଟମେଣ୍ଟ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡରେ 6000 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହି ନିବେଶ ଆଗାମୀ 2 ବର୍ଷ ମଧ୍ୟରେ ହେବ। ଆରବିଆଇ ଲକ୍ଷ୍ମୀବିଳାସ ବ୍ୟାଙ୍କକୁ ଡିବିଏସ୍ ବ୍ୟାଙ୍କ ସହ ମିଶ୍ରଣ ପାଇଁ ନିର୍ଦ୍ଦେଶ ହୋଇଛି। ଏହାସହ ଏଟିଏସ୍ ଟେଲିକମ୍ ଇନଫ୍ରାରେ 2480 କୋଟି ପ୍ରତ୍ୟକ୍ଷ ବିଦେଶ ପୁଞ୍ଜିନିବେଶ ପାଇଁ ମଧ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି।
Today, Cabinet took an important decision for 6,000 crore rupees of capital infusion in National Investment and Infrastructure Fund in next 2 years. As you know, National Investment and Infrastructure Fund was created in 2015 with the long-term aim of bringing money from all over the world through bond market for the infrastructure development. And in Atmanirbhar Bharat package, the 12-point program which has been announced, 111 lakh crore rupees are earmarked for infrastructure development. That's a huge boost for infrastructure.
AIMIM ମୁଖ୍ୟ ଅସଦୁଦ୍ଦିନ ଓୱାଇସିଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଲଭ୍ ଜିହାଦ ଆଇନକୁ ନେଇ ଓୱାଇସିଙ୍କ ବୟାନରେ ପ୍ରତ୍ୟୁତ୍ତର ରଖିଛନ୍ତି ସ୍ମୃତି ଇରାନୀ। ଇରାନୀ କହିଛନ୍ତି, ଯଦି ରାଜ୍ୟ ସରକାର କୌଣସି ଯୁବତୀର ସୁରକ୍ଷା ପାଇଁ ବ୍ୟବସ୍ଥା କରୁଛନ୍ତି, ଏଥିପାଇଁ ଆମର ସହଯୋଗିତା ନିଶ୍ଚିତ ଆବଶ୍ୟକ। ଏହାସହ ଯୁବତୀମାନଙ୍କୁ ପ୍ରଲୋଭନ ଏବଂ ଜବରଦସ୍ତି ବିବାହ କରିବାରେ ଏହି ଲଭ୍ ଜିହାଦ ଆଇନ ସବୁ ସ୍ଥିତି ପଦକ୍ଷେପ ଭାବେ ରହିବ। ତେଣୁ ଓୱାଇସି ସମ୍ବିଧାନର କଥା କେହି ଲୋକଙ୍କ ମଧ୍ୟରେ ବିଭ୍ରାଟ କରନ୍ତୁ ବୋଲି ହାଇଦ୍ରାବାଦରେ ଏକ ସମ୍ମିଳନୀରେ କହିଛନ୍ତି ସ୍ମୃତି ଇରାନୀ।
एक तरफ हमारे देश की सरहद पर हमारी फौज लड़ रही है ताकि दुश्मन देश हमारे देश को कोई हानि ना पहुंचाए, दूसरी ओर इस शहर में, ऐतिहासिक शहर में एमआईएम के अपने पॉलिटिकल नेता और वर्कर्स इलीगल इमिग्रेंट्स को वोटर लिस्ट में जगह दे रहे हैं। अंदर से जो घात हिंदुस्तान का वो कर रहे हैं, उसका जवाब हिंदुस्तान की आवाम को, हैदराबाद की आवाम को उन्हें देना पड़ेगा। दूसरी बात जो मैंने कही कि आपने 35,000 परिवारों को डेल्यूज के वक्त संघर्ष के लिए अकेला छोड़ दिया, 80 लोग मर गए और अब तक प्रदेश की सरकार ने अपना फाइनल मेमोरेंडम दिया। और विशेषतः इस शहर में ये संभव है कि डेल्यूज का एक बहुत बड़ा कारण है इलीगल इंक्रोचमेंट। वो 75,000 इलीगल इंक्रोचमेंट बिना एमआईएम और टीआरएस की जुगलबंदी के, क्या ये संभव था? तो आज अगर शहर को आपको विकास के पथ पर डालना है तो आपको सुनिश्चित करना होगा कि क्या ये इस शहर के साथ नाइंसाफी नहीं कि गरीब बच्चों का टीकाकरण ना हो, उसकी कोई एक्टिविटी अंडरटेक नहीं होती। क्या इस शहर के नौजवानों के साथ ये नाइंसाफी नहीं?
ଗୁଜରାଟର କେୱଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି 80ତମ ଅଲ୍ ଇଣ୍ଡିଆ ପ୍ରିଜାଇଡିଂ ଅଫିସର ସମ୍ମିଳନୀ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେଇଥିଲେ। ସମ୍ମିଳନୀରେ ଯୋଗଦେଇ କୋବିନ୍ଦ ଖୁସି ଥିବା ବ୍ୟକ୍ତ କରିଛନ୍ତି। ଏହାସହ ଭାରତ ସରକାର 2015ରୁ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଯେତେବେଳେ ସାରା ବିଶ୍ୱରେ ଗଣତାନ୍ତ୍ରିକ ଅନୁଷ୍ଠାନ ଉପରେ ପ୍ରଶ୍ନ ଉଠିଛି, ସେତେବେଳେ ଭାରତୀୟ ଅନୁଷ୍ଠାନଗୁଡ଼ିକ ଅଧିକ ଶକ୍ତି ହାସଲ କରୁଛନ୍ତି। ଆମର ପ୍ରାଚୀନ ପୁସ୍ତକଗୁଡ଼ିକରେ ଗଣତାନ୍ତ୍ରିକ ମୂଲ୍ୟବୋଧ ବିଷୟରେ ଉଲ୍ଲେଖ ରହିବା ସହ ଆମର ପ୍ରତିଷ୍ଠାତା ପିତାମାନେ ସମ୍ବିଧାନରେ ଏହି ଭାବନାକୁ ଏକ ଚୂଡ଼ାନ୍ତ ରୂପ ଦେଇଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି।
26 नवंबर 1949 को भारत का संविधान अंगीकृत व आत्मार्पित किया था। मुझे प्रसन्नता है कि भारत सरकार ने वर्ष 2015 से प्रत्येक वर्ष 26 नवंबर को संविधान दिवस के रूप में मनाने का निर्णय लिया। हम सभी देशवासियों के लिए संविधान दिवस का एक विशेष महत्व है। आज जब विश्व के अनेक देशों में लोकतांत्रिक संस्थाओं पर सवाल उठाए जाने लगे हैं, तब भारत की मिट्टी में लोकतंत्र की प्राचीन जड़ें और भी मजबूत हो रही हैं। भारत में आज से लगभग 2500 वर्ष पहले से गण तथा संघ जैसे स्वतंत्र शब्द प्रयोग में रहे हैं। हमारे प्राचीन ग्रंथों में गणतंत्र का उल्लेख जनतंत्र तथा गणराज्य के आधुनिक संदर्भों में किया गया।
ଆସନ୍ତାକାଲି ଭାରତ ବନ୍ଦ। 10ଟି ଟ୍ରେଡ୍ ୟୁନିୟନ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଅନେକ ରାଜନୈତିକ ଦଳ ଏହି ଟ୍ରେଡ୍ ୟୁନିୟନଗୁଡ଼ିକୁ ଖୋଲାଖୋଲି ସମର୍ଥନ କରିଛନ୍ତି। କେନ୍ଦ୍ରୀୟ ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତି, କୃଷି ନୀତି ପ୍ରତ୍ୟାହାର କରିବା ସହ ଗରିବଙ୍କୁ 10 କେଜି ଚାଉଳ ଏବଂ ବର୍ଷକୁ 200 ଦିନ ଶ୍ରମ ନିଯୁକ୍ତି ଦେବା ପାଇଁ ଦାବି ରଖିଛି ଟ୍ରେଡ୍ ୟୁନିୟନ। ଏହି ଧର୍ମଘଟରେ ଭାରତୀୟ ଜନତା ପାର୍ଟି ସହ ମିଳିତ ଭାରତ ମଜଦୁର ସଂଗଠନ ସମଗ୍ର ଭାରତରେ ଧର୍ମଘଟରେ ଭାଗ ନେବ ନାହିଁ। କରୋନା ଟିକାକୁ ନେଇ ଖୁସି ଖବର ଦେଲା ରୁଷିଆ। ରୁଷର କରୋନା ଟିକା ସ୍ପୁଟନିକ୍ ଭି 95% ସଫଳ ହେଉଥିବା ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଏନେଇ ଆରଡିଆଇଏଫ୍ ମଧ୍ୟ ଦାବି କରିଛି ଯେ ଏ ଟିକା ବହୁଳ ମାତ୍ରା ଉପଯୋଗୀ କାମ କରିପାରୁଛି। ସ୍ପୁଟନିକ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଏହା 95% ଫଳପ୍ରଦ ହେଉଥିବା ଦାବି ରଖିଛି ରୁଷିଆ। ଟିକା ନେବାର 28 ଦିନ ପରେ 91% ଏବଂ 42 ଦିନ ପରେ 95% ପ୍ରଭାବ ପକାଇପାରୁଛି। ସ୍ପୁଟନିକ୍ ଭି ଆସନ୍ତା ଜାନୁଆରୀ ମାସରେ ଆସିବ ବୋଲି ଜଣାପଡ଼ିଛି। ପ୍ରଥମେ ରୁଷ ସରକାର ନିଜର ଦେଶବାସୀଙ୍କ ପାଇଁ ଉପଯୋଗ କରିବେ, ଏହାପରେ ଏହା ବିଦେଶ ରାଷ୍ଟ୍ରକୁ ପ୍ରଦାନ କରିବାର ଲକ୍ଷ୍ୟ ରଖିଥିବା ସୂଚନା ମିଳିଛି। ଭାରତ ସରକାର ମଧ୍ୟ ଟିକା ଆଣିବା ପାଇଁ ରୁଷ ସରକାରଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଇଚ୍ଛାଶକ୍ତି ଆଗରେ ହାର ମାନିଥାଏ ସମସ୍ତ ପ୍ରତିବନ୍ଧକ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭୋପାଳର ମହାରାଣା ପ୍ରତାପ ନଗରର ବସ୍ତି ଅଞ୍ଚଳରେ। ବସ୍ତିର ଜଣେ ଚାହା ବିକାଳୀଙ୍କ ପୁଅକୁ ମିଳିଛି ଆଇଟିର ସ୍ଥାନ। IT Kanpur ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ପ୍ରତାପନଗରରେ ଏକ ବସ୍ତିରେ ଚା ବିକୁଛନ୍ତି ଅନମୋଲ ଅହିରୱାର ବାପା। ଅନମୋଲ ନିଜର ସଫଳତା ପାଇଁ ନିଜର ପିତାମାତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଉଭୟଙ୍କ ବିନା ଅନମୋଲ ଏତେ ବଡ଼ ସ୍ଥାନରେ ପହଞ୍ଚିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ବାପା ଚା ଷ୍ଟଲ୍ ଚଳାଉଥିଲା ବେଳେ ମା ଏକ ପାନ ଦୋକାନ ଚଳାଉଛନ୍ତି। ଉଭୟଙ୍କ ନିକଟରୁ ମାସିକ ପାଖାପାଖି 8000 ଟଙ୍କା ରୋଜଗାର କରିଥାନ୍ତି। ଏ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ସହ ନିଜକୁ IT ପାଇଁ ପ୍ରସ୍ତୁତ କରୁଥିବା କଷ୍ଟକର ବୋଲି କହିଛନ୍ତି।
10th तक तो मुझे आईआईटी के बारे में मालूम था कि ऐसे भी कोई कॉलेजेस होते हैं और जेईई एडवांस जैसे भी कोई एग्ज़ाम होते हैं, इतने टफ एग्ज़ाम होते हैं कोई से। तो सर 11th class में जब मैं आया तो सर स्कूल में टीचर लोगों ने बताया मुझे कि आईआईटीज़ भी होते हैं, आईआईटीज़ के लिए प्रिपेयर कर सकते हो। प्रेरित मतलब मुझे मेरे टीचर्स लोगों ने ही किया था, लेकिन सर असली मोटिवेशन सर मुझे मेरे मम्मी और पापा ने दिया है। सर वो कंटिन्यूस एफर्ट करते रहे और मतलब मुझे कभी कुछ महसूस होने दिया ऐसा कि अपनी समस्याएं हैं इतनी सारी।
क्या करते हैं आपके माता पिता, क्या किस तरह का काम करते हैं?
सर मम्मी की पान की गुमटी है और पापा के चाय की दुकान है सर।
ପରୀ ହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନୟାଗଡ଼ ଏସ୍ଡିପିଓ ମାମଲାର ତଦାରଖ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ନୟାଗଡ଼ ପରୀ ହତ୍ୟା ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାନସଭାରେ ବିବୃତି ରଖି ଏହି ସୂଚନା ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମାମଲାରେ ଏପର୍ଯ୍ୟନ୍ତ 34 ଜଣଙ୍କୁ ଜେରା କରାଯାଇଛି। 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। ନୟାଗଡ଼ ଏସ୍ଡିପିଓ ମାମଲାର ତଦାରଖ କରୁଛନ୍ତି ବୋଲି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହରେ କହିଛନ୍ତି। ପାରିପାର୍ଶ୍ୱିକ ପରିବେଶରୁ ଏହା ହତ୍ୟା ବୋଲି ଜଣାପଡ଼ିଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଇଛି।
ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ ବୋର୍ଡକୁ, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଅନ୍ୟପଟେ ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ମନ୍ତ୍ରୀଙ୍କ ସମ୍ପୃକ୍ତି ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଥିବା ବିବୃତିରେ କିଛି ସ୍ପଷ୍ଟତା ନାହିଁ। ପରୀର ଅଙ୍ଗ ଚୋରି କରି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ବାବୁଲି ନାୟକ କିଏ ଏବଂ ମନ୍ତ୍ରୀଙ୍କ ସହ ତାଙ୍କର କଣ ସମ୍ପର୍କ ଅଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ମନ୍ତ୍ରୀ ଏ ପ୍ରସଙ୍ଗରେ ଜଣେ ସରପଞ୍ଚଙ୍କୁ ଧମକ ଦେଉଛନ୍ତି, ତେଣୁ ସରପଞ୍ଚଙ୍କୁ ମଧ୍ୟ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ସେପଟେ କଂଗ୍ରେସ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହ ସମୟ ଗଡ଼ାଇବା ପାଇଁ ଏହା ସରକାରଙ୍କ ଯୋଜନା ବୋଲି କହିଛି।
ରାଷ୍ଟ୍ରମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଲେ, ଆମେ କେହି ସନ୍ତୋଷ ନୁହଁ। ଆପଣ ଦେଖୁଥିବେ, ଆମେ ମନ୍ତ୍ରୀଙ୍କ ବହୁ ବିଧାୟକ ମନ୍ତ୍ରୀ ବେଶୀ ସଂଶ୍ଳିଷ୍ଟ ଅଛନ୍ତି କି ଏ କଥା ବି ଉଠେଇଛନ୍ତି। ସେ ବିଷୟରେ ମନ୍ତ୍ରୀ ସେ ଷ୍ଟେଟମେଣ୍ଟ ରଖିଲେ ନାହିଁ। ବାବୁଲି ନାୟକ କିଏ, ମନ୍ତ୍ରୀ ସାଙ୍ଗରେ ତାର କ'ଣ ସମ୍ପର୍କ? ଏ ମନ୍ତ୍ରୀଙ୍କ ଯେତେବେଳେ ବି ଯିଏ ଅଫିସର ତଦନ୍ତ କରିବାକୁ ଯାଉଛି, ଏ ବାବୁଲି ନାୟକ ଘରେ କାହିଁକି ଖାଇବାର ବ୍ୟବସ୍ଥା କରାଯାଉଛି?
ମନ୍ତ୍ରୀଙ୍କ କଥା ପଡ଼ିଥିଲା, ମନ୍ତ୍ରୀ ତ ମନ୍ତ୍ରୀ ବିଷୟ ନେଇ ତ କିଛି ମନ୍ତ୍ରୀ ଉତ୍ତର ରଖିଲେନି। ନମ୍ବର 1, କ୍ରାଇମ ବ୍ରାଞ୍ଚକୁ ଦେଇଦେଲୁ। ଇଏ ଖାଲି ହାସ୍ୟାସ୍ପଦ କଥା। କ୍ରାଇମ ବ୍ରାଞ୍ଚକୁ ଦେଲେ ରାଜ୍ୟ ଓଡ଼ିଶା ପୋଲିସ ନବ, ଥାନାବାଲା ଏନକ୍ୱାରି କଲେ ଆହୁରି ଭଲ କରିବେ। କ୍ରାଇମ ବ୍ରାଞ୍ଚ ନେଲେ ଆହୁରି ବିପଦ।
ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରି ଉଦ୍ଧାର ହେବା ପରେ ନୟାଗଡ଼ ଜିଲ୍ଲାର ମନ୍ତ୍ରୀଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଘଟଣାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ପରେ ବିବୃତି ରଖିଥିଲେ ବିଭାଗୀୟ ମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ପରୀକୁ ନ୍ୟାୟ ଦାବିରେ ବାଣୀବିହାର ଛାତ୍ର ସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ। ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ବାଣୀବିହାର ଛାତ୍ରଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ କରି ଛାତ୍ର ସଂଘ ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଯଦି ଅରୁଣ ସାହୁ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ଆଗାମୀ ଦିନରେ ସମଗ୍ର ଓଡ଼ିଶାର ଛାତ୍ର ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ।
ଦେଖନ୍ତୁ, ଗୋଟିଏ କୁନି ଝିଅ, 7 ବର୍ଷର ଝିଅକୁ ଖୋଦ୍ ଶିକ୍ଷାମନ୍ତ୍ରୀ ଯେ ଗୋଟେ ଛୋଟିଆ ଝିଅକୁ ତାର ନିଜର ଦଳର ଲୋକଙ୍କୁ ଲଗେଇକି ମାରୁଛି, ସେ ତାର ଶିକ୍ଷାମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ଆମେ ଆଜି ଏଇ ଆନ୍ଦୋଳନ ଜରିଆରେ ତାଙ୍କୁ ଚେତାବନୀ ଦେଉଛୁ ଏବଂ ତୁରନ୍ତ ତାଙ୍କର ଇସ୍ତଫା ମାଗୁଛୁ, ସେ ଇସ୍ତଫା ଦିଅନ୍ତୁ। ଯଦି ସେ ଛୋଟିଆ ଝିଅକୁ ଆଜି ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ତାଙ୍କର ଏଜୁକେସନ ସିଷ୍ଟମରେ କ'ଣ ଅଗ୍ରଗତି ହେବ?
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।